ନମସ୍କାର ଦର୍ଶକ ବନ୍ଧୁ, ମା ତାରିଣୀ ରୋଷେଇ ଶାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ଦେଖିନେବା ଆଜି ମୁଁ କ'ଣ ନେଇ ଆସିଛି। ଆଜି ମୁଁ ନେଇ ଆସିଛି ଯେଉଁଟାକି ଅଣ୍ଡା କଷା। ଆମେ ଆଳୁ ଆଉ ଅଣ୍ଡାକୁ ମୁଁ କେମିତି ମସଲା ଦେଇକି କଷୁଛି ଆଜି ଆମେ ସେଇଟା ଦେଖିବା। ପୁରା ସିମ୍ପଲ୍ ପ୍ରୋସେସ୍ରେ, ପୁରା ଘରୋଇ ଖାଦ୍ୟ କେମିତି ବନାଯାଏ ସେମିତି ହିଁ ମୁଁ ଆଜି ଦେଖେଇବି। ତ ଏଇଟା ଆପଣ କରିକି ଖାଆନ୍ତୁ, ନିହାତି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିନେବା ମୁଁ ୟାକୁ କେମିତି କଷୁଛି, ତା'ର ପ୍ରଣାଳୀ କ'ଣ ଆଉ କ'ଣ କ'ଣ ଜିନିଷ ଏଥିରେ ଦରକାର ହୁଏ। ତ ଦେଖନ୍ତୁ, ମୁଁ ଏଥିରେ ଗୋଟେ କରେଇ ନେଇଛି ଯେଉଁଥିରେ କି ମୁଁ ଆଜି ବନେଇବି ସବୁ, ଆଉ ଗ୍ୟାସ୍ରେ ମୁଁ ବନେଇବି। ତ କରେଇକୁ ଫାଷ୍ଟ ଆପଣ ଗ୍ୟାସ୍ ଉପରେ ବସାଇଦେବେ। ତାପରେ ଦେଖନ୍ତୁ, ମୁଁ ଆଳୁକୁ କେମିତି ବଡ଼ ବଡ଼ ପିସ୍ କରିକି କାଟି ନେଇଯାଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଆଳୁ ନେବେ ଆଉ ତାକୁ ଆପଣଙ୍କ ପସନ୍ଦ ଅନୁସାରେ ବି ଆପଣ କାଟିବେ, କିନ୍ତୁ ବଡ଼ ବଡ଼ ପିସ୍ କଲେ ଆପଣଙ୍କର କଷା ପାଇଁ ଭଲସେ ହେବ, ବେଶୀ ସିଝିବନି, ତ ଯେମିତି ପରଫେକ୍ଟ ଠିକ୍ ହେବା କଥା ହେବ। ତ ଦେଖନ୍ତୁ, ମୁଁ ଏବେ ପାଣି ନେଇଗଲି। ଆପଣ ଆପଣଙ୍କର ଯେତିକି ଆଳୁ ବା ଅଣ୍ଡା ପକାଇବେ ସେଇ ଅନୁସାରେ, ଯେମିତି ଭିଜିକି ରହୁଥିବ ସେଇ ଅନୁସାରେ ପାଣି ନେବେ। ତ ଏଠି ମୁଁ ପାଣି ଏତିକି ନେଇଛି ଆଉ ତାପରେ ମୁଁ ଆଳୁକୁ ପକାଇ ଦେଇଛି ଆଉ ଅଣ୍ଡାକୁ ବି ପକାଇଦେଲି। ତ ୟାକୁ ମୁଁ ଏବେ ସିଝେଇ ଦେବି। ତ ସିଝେଇବା ପାଇଁ ଆପଣ 20ରୁ 25 ମିନିଟ୍ ସିଝେଇ ଦେବେ। ଦେଖନ୍ତୁ, ମୋର ତ ଏବେ ପୁରା ସିଝିଯାଇଛି ଭଲସେ। ମୁଁ ଆଳୁକୁ ଏବେ ଦେଖିବି ଟେଷ୍ଟ କରିକି। ଦେଖନ୍ତୁ, ଆଳୁକୁ ମୁଁ ଦେଖିଲି ତ ଏବେ ଭଲସେ ପୁରା ହେଇଯାଇଛି, ସିଝିଯାଇଛି ଆମର ଆଳୁ, ଅଣ୍ଡା ବି ସିଝିଯାଇଛି, ଅଣ୍ଡା ବି ଟିକେ ଫାଟିଯାଇଛି। ତ ଦେଖନ୍ତୁ, ମୁଁ ମସଲା କଷିବା ପାଇଁ ଏଠି ନେଇଛି ପିଆଜ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି। ଆଉ ଦେଖନ୍ତୁ, ମୁଁ ଆଳୁରୁ ଚୋପା ବାହାର କରିଦେଇଛି ଆଉ ଅଣ୍ଡାକୁ ବି ଚୋପା ବାହାର କରିକି ରଖିଦେଇଛି। ତାପରେ ଦେଖନ୍ତୁ, ମୁଁ ଏବେ ତେଲ ପକାଇବି, ଯେଉଁଟାକି ପାଣିରେ ଏତିକି ଥିଲା, ପାଣି ଶୁଖିଗଲା। ମୁଁ ଏବେ ତେଲ ପକାଇବି ଏଟାରେ। ତ ତେଲ ପକାଇକି ଫାଷ୍ଟ ଆମେ କ'ଣ କରିବା ନା, ଫାଷ୍ଟ ଆମେ ତେଲଟା ଗରମ ହେଲା ପରେ ଅଣ୍ଡାକୁ ଭାଜି ନେବା। ତ ଦେଖନ୍ତୁ, ଅଣ୍ଡାକୁ ଏମିତି ଗୋଟେ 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 କରି ଛାଡ଼ିବେ। ତ ଅଣ୍ଡାକୁ ଆମେ ଏବେ ଭାଜି ନେବା। କଷିବା ପୂର୍ବରୁ ଆମେ ଫାଷ୍ଟ ଅଣ୍ଡାକୁ ଭଲସେ ଭାଜି ନେବା। କ'ଣ ପକାଇକି ନା ଲୁଣ ପକାଇବା ଟିକେ, ଯେଉଁଟାକି ଅଣ୍ଡା ପାଇଁ ଯେତିକି ଦରକାର। ହଳଦୀ ବି ଅଳ୍ପ ଟିକେ ଜଷ୍ଟ ପକାଇବା, କାହିଁକିନା ଆମେ ତରକାରୀ ବା କଷିଲା ବେଳେ ଆମେ ହଳଦୀ ଆଉ ଲୁଣ ଦେବା। ତ ଏଠି ଅଳ୍ପ ଆମେ ଜଷ୍ଟ ଭଜା ପାଇଁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ନେଇକି ଭାଜିଦେବା ତାକୁ ଭଲସେ। ତ ଦେଖନ୍ତୁ, ଅଣ୍ଡାଟାକୁ ଏମିତି ହିଁ ଭାଜିଦେବେ, ଏପଟ ସେପଟ କରି ନେଉଥିବେ। ତ ତାକୁ ଗୋଟେ ସାଇଡ଼୍ରେ ଏମିତି ରଖିବେନି, କାହିଁକିନା ଲାଗିଯିବ। ତ ଆପଣ ଏମିତି କରିକି ଏମିତି ପୁରା ଭାଜିଦେବେ ଭଲସେ। ତ ଅଣ୍ଡାଟା ଯେତେବେଳେ ପୁରା ଆପଣଙ୍କର ଲାଲ ପଡ଼ିଯିବ, ଦେଖନ୍ତୁ ଗୋଟେ ଗୋଟେ ସାଇଡ଼୍ରେ ବି ଆମର ଟିକେ ଟିକେ ଧୀରେ ଧୀରେ ଲାଲ ପଡ଼ୁଛି। ତ ଏବେ ତ ଆମେ ଖୋଲିବାନି, ଆମର ହେଇନି ପୁରା। ଦେଖନ୍ତୁ, ଏମିତି ଧୀରେ ଧୀରେ ଲାଲ ପଡ଼ିବା ଷ୍ଟାର୍ଟ ହେବ ଆପଣଙ୍କର ଅଣ୍ଡାଟା। ତ ଅଣ୍ଡାଟା ଯେତେବେଳେ ଆମର ପୁରା ଭଲସେ ଭାଜି ହେଇଯିବ, ତ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିନେଲି। ଏବେ ମୁଁ ମସଲା କଷିବା ପାଇଁ ଆଉ ଟିକେ ତେଲ ଦେବି। ତ ତେଲ ଦେଖନ୍ତୁ ଥିଲା, ସେଇ ତେଲ ଉପରେ ହିଁ ମୁଁ ତେଲ ପକାଇଲି। ତ ସେ ତେଲକୁ ଆପଣ ଫୋପାଡ଼ିବେନି କି ଧୋଇବେନି। ତ ଟିକେ ଅଳ୍ପ ଚିନି ପକାଇଲି, କାହିଁକିନା କଲର୍ ପାଇଁ, ନ୍ୟାଚୁରାଲ୍ କଲର୍ ପାଇଁ ମୁଁ ଜଷ୍ଟ ଅଳ୍ପ ଟିକେ ଚିନି ପକାଇଲି। ଦେଖନ୍ତୁ, ଚିନିଟା ବ୍ରାଉନିସ୍ କଲର୍ ହେଇଗଲାଣି। ତ ମୁଁ ଏବେ ପିଆଜ ପକାଇଦେବି। ତ ପିଆଜକୁ ଆପଣ ଟିକେ ଭାଜି ନେବେ ପକାଇକି। ତ ପିଆଜକୁ ଭାଜି ନେଲେ, ପିଆଜ ଭାଜି ସାରିଲା ପରେ ହିଁ ଆମେ ଅଦା ରସୁଣ ପେଷ୍ଟ ପକାଇବା। ତ ଦେଖନ୍ତୁ, ପିଆଜଟା ଟିକେ ହେଲା ପରେ ପୁରା ଭାଜିବେନି କି ତାକୁ ପୁରା ଯେଉଁଟାକି ଫ୍ରାଏ ହେବା ଭଳିଆ ଦେବେନି। ତ ଏଇଟା ଦେବା। ଦେଖନ୍ତୁ, ଧୀରେ ଧୀରେ କେମିତି କଲର୍ ଆସୁଛି ତା'ର, ଯେଉଁଟାକି ମୁଁ ଚିନି ପକାଇଥିଲି ବୋଲି ମୁଁ ଏଠି କିଛି ବି ଫୁଡ଼୍ କଲର୍ ନେଉନି। ତ ଆପଣ ଅଳ୍ପ ଟିକେ ଜଷ୍ଟ ଚିନି ପକାଇବେ। ତାପରେ ଦେଖନ୍ତୁ, ପିଆଜଟା ଟିକେ ଧୀରେ ଧୀରେ ହେଲାଣି। ମୁଁ ଏବେ ଲଙ୍କା ପାଉଡ଼ର ଟିକେ ପକାଇଦେବି। ଆପଣ ଯଦି ପିଆଜ ଭାଜିଲା ବେଳେ ଲଙ୍କା ପାଉଡ଼ର ପକାଇବେ, ତ ୟାର ବି ଆଉ ଗୋଟେ କଲର୍ ଆସିବ ଆଉ ନିହାତି ବହୁତ ଭଲ ଲାଗିବ। ଲଙ୍କା ପାଉଡ଼ର କେବେ ବି ପୋଡ଼ିବନି। ଆପଣ ଯଦି ଭାବୁଥିବେ କି ଲଙ୍କା ପାଉଡ଼ରଟା ପୋଡ଼ିଯିବ ଏବେ ପକାଇଲେ, ସେମିତି କିଛି ବି ହେବନି। ଆପଣଙ୍କୁ ଏଇଟା ବଢ଼ିଆ ଲାଗିବ, ତରକାରୀର ଗୋଟେ ଫ୍ଲେଭର୍ ଆସିଯିବ। ତ ଦେଖନ୍ତୁ, ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ତାକୁ ଟିକେ ଭାଜି ନେବି। ତ ଆପଣ ମସଲାକୁ ଫାଷ୍ଟ ତେଲରେ ଟିକେ ଭାଜି ନେବେ, ତାକୁ ଏମିତି ପୁରା ଛାଡ଼ିବେନି, ତାକୁ ଏମିତି ପିଠା ଖଡ଼ିକାରେ ଆପଣ ଚଲେଇ ଚାଲିଥିବେ। ତାପରେ ଦେଖନ୍ତୁ, ମୁଁ ହଳଦୀ ପକାଇଦେବି ତାକୁ ବି ଆଉ ଲୁଣ ବି ପକାଇଦେଲି ଯେତିକି ଦରକାର ମୋର ତରକାରୀ ପାଇଁ ବା ଅଣ୍ଡା କଷା ପାଇଁ। ତ ତାପରେ ଦେଖନ୍ତୁ, ମୁଁ ପୁରା ଭଲସେ ଭାଜି ନେଉଛି ସବୁ ମସଲାକୁ ଭାଜି ନେବେ। ଦେଖନ୍ତୁ, ମସଲାକୁ ତେଲରେ ଭାଜି ବେଶୀ ସମୟ ବି ଭାଜିବେନି। 20ରୁ 30 ସେକେଣ୍ଡ ଭାଜି ସାରିଲା ପରେ ଆପଣ ତାକୁ ପାଣି ଅଳ୍ପ ଟିକେ ଦେଇଦେବେ। ଆପଣଙ୍କର ଯଦି ବେସର ପାଣି ଅଛି ଆପଣ ଦେଇପାରିବେ, ନହେଲେ ଆପଣ ନର୍ମାଲ୍ ପାଣି ଅଳ୍ପ ଟିକେ ଦେଇକି, ଅଳ୍ପ ଟିକେ ହିଁ ଦେବେ। ତାପରେ ତାକୁ ଘୋଡ଼େଇକି ରଖିଦେବେ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ତ ମସଲାଟା ଆମର ଭଲସେ ସିଝିକି ତ ଭଲସେ ହେଇଗଲା। ଦେଖନ୍ତୁ, ଫୁଟିଯାଇଛି ତ ମସଲା। ଏବେ 3 ମିନିଟ୍ ମୁଁ ରଖିଥିଲି ୟାକୁ ଘୋଡ଼େଇକି। ତ ଦେଖନ୍ତୁ, ମସଲା ଧୀରେ ଧୀରେ ଯେଉଁଟାକି ଆମର ପାଣିଟା ଶୁଖିକି ଏମିତି ମସଲାଟା ଧୀରେ ଧୀରେ ଭିଜିଲାଣି, ଯେଉଁଟାକି କଷିଗଲାଣି। ତ ଏବେ ମୁଁ ଅଣ୍ଡା ଆଉ ଆଳୁକୁ ପକାଇଦେଲି। ଦେଖନ୍ତୁ, ଅଣ୍ଡା ଆଳୁ ପକାଇ ସାରିଲା ପରେ ତାକୁ ଆପଣ ଭଲସେ ଗୋଳେଇ ନେବେ ମସଲାରେ। ତ ଆମେ ମସଲାରେ ଏବେ ପାଣି ଦେବାନି କିଛି ବି, ସେଇ ମସଲାରେ ତାକୁ ହେବା ପାଇଁ ଛାଡ଼ିଦେବା କିଛି ମିନିଟ୍। ତାକୁ ଏମିତି ଦେଖନ୍ତୁ ଭଲସେ ଗୋଳେଇ ଦେବେ। ତାପରେ ତାକୁ ଘୋଡ଼େଇକି ରଖିଦେବେ 1 ମିନିଟ୍ 2 ମିନିଟ୍। ଏମିତି ମଝିରେ ମଝିରେ ତାକୁ 3-4 ଥର ବାହାର କରିକି ତାକୁ ପିଠା ଖଡ଼ିକାରେ ଏମିତି ଚଲେଇ ନେଉଥିବେ ଆଉ ତାପରେ ଘୋଡ଼େଇକି ରଖିଦେଉଥିବେ। ଦେଖନ୍ତୁ, ଅଣ୍ଡା କଷା ତ ଧୀରେ ଧୀରେ ହେଲାଣି। ତ ଏଥିରେ ଆମେ ପାଣି ବି କିଛି ଦେବାନି। ଯେଉଁ ପାଣି ଆମର ଥିଲା, ଯେଉଁ ବେସରରେ ଯେଉଁଟାକି ବାହାରିଲା, ସେଇଥିରେ ହିଁ ଆମର ଅଣ୍ଡା କଷା ହେବ। ଆମେ ଆଉ କିଛି ବି ପକାଇବାନି, ଏଥିରେ ଆଡ଼୍ କରିବାନି। ଦେଖନ୍ତୁ, ମୁଁ ପୁରା ନର୍ମାଲ୍ ସିମ୍ପଲ୍ ଯେଉଁଟାକି ମସଲା ନେଇଛି। ମୁଁ ଲଙ୍କା ପାଉଡ଼ର ଖାଲି ନେଇଛି ଆଉ ଯେଉଁଟାକି ମୁଁ ନେଇଛି ହଳଦୀରେ ହିଁ ବନାଉଛି। କେତେ ଦେଖନ୍ତୁ ବଢ଼ିଆ ସେ କଲର୍ ହେଉଛି।
ତ ଏମିତି ହିଁ ହେବ। ଏବେ ତ ଆମର ଅଣ୍ଡା କଷା, ଆଳୁ କଷା ରେଡ଼ି ହେଇଛି। କେତେ ଅଳ୍ପ ଟାଇମ୍ରେ ଦେଖନ୍ତୁ ହେଇଗଲା। ତ ଅଣ୍ଡା ଆଉ ଆଳୁ କଷାକୁ କେତେ ସିମ୍ପଲ୍ ପ୍ରୋସେସ୍ରେ ଆମର ହେଇଗଲା। ତ ଦେଖନ୍ତୁ କେତେ ବଢ଼ିଆ ସେ ବି ହେଇଛି ଆମର ଅଣ୍ଡା କଷା, ଭଲ ଦେଖାଯାଉଛି ବି। ଏମିତି ବି ଆପଣ କରିକି ଖାଆନ୍ତୁ। ଯଦି ଏ ରେସିପିରେ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଯଦି ଆଉ କିଛି ରେସିପି ଆପଣ ଚାହୁଁଛନ୍ତି ପାଇବା ପାଇଁ, ତ ନିହାତି ଆପଣ ଜଣାଇ ପାରିବେ ଆମ କମେଣ୍ଟ ବକ୍ସରେ। ଏ ରେସିପିଟି ଦେଖିଥିବାରୁ ଧନ୍ୟବାଦ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ସେଥିପାଇଁ thank you.